ଆମନ୍ତ୍ରଣ କରୁଛୁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
It is my proud privilege to welcome, come up and give the inaugural. ଆମ ସମସ୍ତଙ୍କର ପ୍ରିୟ ଜନନେତା, ଓଡ଼ିଶା ସରକାର।
ମୋ ସାମ୍ନାରେ ଠିଆ ହେଲ। ଭଲ ଲୋକ ତ ଇଏ।
ଆଗେଇ ନେବ। ଏହି ଅବସରରେ ଏ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ତରଫରୁ ତାର ମୁଖ୍ୟ କର୍ଣ୍ଣଧାର ପ୍ରମୁଖ
ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଯଥା ସମୟରେ ଯେଉଁ ଟାଇମ୍ରେ କରିବା କଥା, ସେଥିପାଇଁ ରାଜ୍ୟ ସରକାର ତରଫରୁ ସମସ୍ତ ପ୍ରକାରର ପ୍ରଶାସନିକ ସେଥିରେ ଅନୁମୋଦନ କରିବା ସହିତ ପ୍ରଶାସନିକର ସାହାଯ୍ୟ ଏବଂ ସହଯୋଗ ଯାହା ବି ଦରକାର ହେବ, ଆମ ସରକାର ତାକୁ ଯୋଗାଇ ଦେବେ ଏବଂ ଆମେ ବାସ୍ତବତାକୁ ଯିବୁ, କିଭଳି ଭାବରେ ଗ୍ରାଉଣ୍ଡିଂ ହୋଇପାରିବ ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ିକ। ଯେହେତୁ 22 ଲକ୍ଷ କୋଟି ଟଙ୍କାର ଗୋଟିଏ ଆମକୁ ପ୍ରସ୍ତାବ ଆସିଛି, 17 ଲକ୍ଷର ଆମେ ନିଷ୍ପତ୍ତି ନେଇଛୁ, 13 ଲକ୍ଷ କୋଟି ଟଙ୍କାର ଆମେ MOU sign କରିଛୁ। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଅଧିକ ଏହାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ପ୍ରତି ଜିଲ୍ଲାରେ ଶିଳ୍ପ ହେବ ଏବଂ ତାକୁ ଫୋକସ୍ କରିକିରି ନୂତନ ଯୁବକ ମାନେ ନୂତନ ଶିଳ୍ପ ହେଲା ପରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଇଏ କଥାକୁ ତ୍ୱରାନ୍ୱିତ କରାଯାଉଛି, ଯଥା ସମୟରେ ହେବ ଏବଂ ସରକାର ଦିନ ରାତି ଏହାକୁ ଏକ କରିକି ନିରନ୍ତର ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛନ୍ତି।